ଟି-20 ମ୍ୟାଚ୍ ପୂର୍ବରୁ ପିଚ୍ ଯାଞ୍ଚ କରିଛନ୍ତି କ୍ୟୁରେଟର। କ୍ୟୁରେଟର ଆଶିଷ ଭୌମିକ ଆଜି ବାରବାଟୀ ଷ୍ଟାଡିୟମରେ ପହଞ୍ଚି ପିଚ୍ ଯାଞ୍ଚ କରିଛନ୍ତି। ଓସିଏର ମୁଖ୍ୟ କ୍ୟୁରେଟରଙ୍କ ସହିତ ଅନ୍ୟ ଗ୍ରାଉଣ୍ଡ ଷ୍ଟାଫ୍ ମଧ୍ୟ ଉପସ୍ଥିତ ରହିଥିବାର ସୂଚନା ସାମ୍ନାକୁ ଆସୁଛି। ଟି-20 ମ୍ୟାଚ୍ ପାଇଁ ବାରବାଟୀରେ ପ୍ରସ୍ତୁତ କରାଯାଇଛି ତିନୋଟି ପିଚ୍। ଡିସେମ୍ବର 9 ତାରିଖରେ ବାରବାଟୀରେ ଅନୁଷ୍ଠିତ ହେବାକୁ ଯାଉଛି ଏହି ବହୁ ପ୍ରତୀକ୍ଷିତ ଟି-20 ମ୍ୟାଚ୍, ଯେଉଁଥିରେ ମୁହାଁମୁହିଁ ହେବେ ଭାରତ ଓ ଦକ୍ଷିଣ ଆଫ୍ରିକା। ଇଏ ମ୍ୟାଚ୍ ପାଇଁ ରାଜ୍ୟବାସୀଙ୍କ ଭିତରେ ପ୍ରବଳ ଉତ୍ସାହ ରହିଛି, କାରଣ ଇଏ ବିଗତ କିଛି ସମୟ ଭିତରେ ଲଗାତାର ଭାବରେ ରାଜ୍ୟକୁ ଆସୁଛି ଭାରତୀୟ କ୍ରିକେଟ ଦଳ ଏବଂ ଅନେକ ଗୁଡ଼ିଏ ମ୍ୟାଚ୍ ମଧ୍ୟ ଦେଖିବାକୁ ମିଳୁଛି। ତେବେ ଏଥର ସବୁଠାରୁ ଚିନ୍ତାଜନକ ବିଷୟ ପାଲଟିଛି ପିଚ୍ର ପ୍ରସ୍ତୁତି, କାରଣ ଗତଥର ଯେଉଁଭଳି ଭାବରେ ଅବ୍ୟବସ୍ଥା ଏବଂ ଅବହେଳା ଦେଖିବାକୁ ମିଳିଥିଲା ବାରବାଟୀରେ, ଏଥିରେ ମଧ୍ୟ ଖପ୍ପା ହୋଇଥିଲେ ଇଣ୍ଡିଆନ୍ କ୍ରିକେଟ ଟିମ୍ର ତତ୍କାଳୀନ ଅଧିନାୟକ ରୋହିତ ଶର୍ମା। ତେଣୁ ଇଏ ସମସ୍ତ ସ୍ଥିତି ଯେଭଳି ଚଳିତ ଥର ଆଉ ଦେଖିବାକୁ ନ ପଡ଼େ, ସମସ୍ତ ପ୍ରକାର ସମସ୍ୟା ଅବହେଳାକୁ ଏଡ଼ାଇବା ପାଇଁ ପ୍ରସ୍ତୁତି ଜୋରଦାର କରାଯାଉଛି। ପୂର୍ବରୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ଏ ବାବଦରେ ଅଲ୍ଟିମେଟମ୍ ଦେଇଥିଲେ। ତେଣୁ ଆଜିର ଇଏ ତାଜା ଖବର ସାମ୍ନାକୁ ଆସୁଛି। ଟି-20 ମ୍ୟାଚ୍ ପୂର୍ବରୁ ପିଚ୍ ଯାଞ୍ଚ କରିବା ପାଇଁ ପହଞ୍ଚିଛନ୍ତି କ୍ୟୁରେଟର। କୌଣସି ବି ଯେମିତି ସମସ୍ୟା ରହି ନଥାଏ, ତାର ଯାଞ୍ଚ କରାଯାଉଛି। ମୋଟ ତିନୋଟି ପିଚ୍ ପ୍ରସ୍ତୁତ କରାଯାଇଛି। ଯେଉଁ ମୁଖ୍ୟ କ୍ୟୁରେଟର ରହିଛନ୍ତି ଓସିଏର ଆଶିଷ ଭୌମିକ, ତାଙ୍କ ସହିତ କିଛି ଗ୍ରାଉଣ୍ଡ ଷ୍ଟାଫ୍ ମଧ୍ୟ ଉପସ୍ଥିତ ରହି ପିଚ୍କୁ ଯାଞ୍ଚ କରିଥିବା ସ୍ପଷ୍ଟ ହୋଇଛି। ଆସନ୍ତା 9 ତାରିଖରେ ବାରବାଟୀରେ ମୁହାଁମୁହିଁ ହେବେ ଭାରତ ଓ ଦକ୍ଷିଣ ଆଫ୍ରିକା।